Hi all, welcome to iDream IT Solution. ଆଜିର ଆମର ଡେ 5ରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଲ୍ୟାବ୍ 1, ଯେଉଁଥିରେ କି ଆମେ ଡକର ହୋଷ୍ଟ କେମିତି ବନେଇବା, ଡକର କେମିତି ଇନଷ୍ଟଲ୍ କରିବା, ଦେନ୍ ଆକ୍ଚୁଆଲି ବେସିକ୍ ଗୋଟେ ଇମେଜ୍ ନେଇକି ହାଲୋ ୱାର୍ଲଡ଼ର ଦେଖିବା। ଏଇଟା ଆଜିର ଆମର ଟପିକ୍। ଦେନ୍ ଲ୍ୟାବ୍ 2ରେ ଆମେ ଇନଡେପ୍ଥ ଯିବା। ଓକେ, ତ ଆମେ ଏବେ ଷ୍ଟାର୍ଟ କରିବା ଆମର ଲ୍ୟାବ୍, ଯେଉଁଥିରେ କି ଏଇଟା ଆମର AWSର ପୋର୍ଟାଲ ଆଉ ଏଇଟା EC2ର ଡ୍ୟାସବୋର୍ଡ଼, ଯେଉଁଥିରେ ଆମେ ଗୋଟେ ଫାଷ୍ଟ ଆକ୍ଚୁଆଲି VM create କରିବା ଅର୍ ଇନଷ୍ଟାନ୍ସ କ୍ରିଏଟ୍ କରିବା। AWSରେ OSକୁ ଆମେ ଇନଷ୍ଟାନ୍ସ କହୁଛେ। ଇନଷ୍ଟାନ୍ସ କ୍ରିଏଟ୍ କରିକି ଆମେ କ'ଣ କରିବା, ସେଥିରେ ଡକର ଇନଷ୍ଟଲ୍ କରିବା। ଓକେ, ଚାଲ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଟ୍ୟାଗ୍ ନେମ୍ ଦେବା। ଲେଟ୍ ସେ ଏଟାକୁ ଆମେ ଦେଇଦେବା ନା ଡକର ହୋଷ୍ଟ। ଦେନ୍ ଆମେ AMI select କରିବା, ଆମାଜନ ମେସିନ୍ ଇମେଜ। ଆମେ ଲାଇନକ୍ସ ମେସିନ୍ ଗୋଟେ ନେବା, ଯେଉଁଟା ଫ୍ରି ଟାୟାର ଏଲିଜିବୁଲ୍ ହେଇଥିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ଇନଷ୍ଟାନ୍ସ ଟାଇପ୍ ନେବା, ଯେଉଁଟାକି ତୁମର ର୍ୟାମ୍ ପ୍ଲସ୍ CPU ରହୁଛି। 2 CPU, 2 core CPU, 1 GB RAM ରହିବ, T3 micro, ଯେଉଁଟା ଆମ ପାଇଁ ଏଇ ଡେମୋ ପାଇଁ ସୁଇଟେବୁଲ୍ ଆଉ ଏଇଟା ଫ୍ରି ଟାୟାର ଏଲିଜିବୁଲ୍ରେ ଆସୁଛି। ତ ନେକ୍ସଟ ଆମେ କ'ଣ କରିବା, କି ପେୟାର ଦେଖିବା। କି ପେୟାର କ'ଣ, ତୁମର ପାସୱାର୍ଡ଼ ଟାଇପ୍ର କାମ କରିବ। ଯେତେବେଳେ ଆମେ ଗୋଟେ OSକୁ ଲଗ୍ଇନ୍ କରିବା, ଏଇ କି ପେୟାର ଦେଇକି, ପେମ୍ କି ଦେଇକି ଆମେ ଲଗ୍ଇନ୍ କରିବା। ଲେଟ୍ ସେ ମୁଁ ଡେଭଅପ୍ସ କି ସିଲେକ୍ଟ କରୁଛି। ଦେନ୍ ନେଟୱାର୍କିଂ ପାର୍ଟରେ ଆମର କିଛି ଏବେ ଦରକାର ନାହିଁ, ଯେହେତୁ ଡିଫଲ୍ଟ VPC, default subnet associate ହେବ। ଏଠି ଆମେ କ'ଣ କରିବା, ସିକ୍ୟୁରିଟି ଗ୍ରୁପରେ ଆମେ ଦେଖିବା SSH allow ହୋଇଛି କି ନାହିଁ। ତ SSHଟା କ'ଣ, ତୁମର ଯେତେବେଳେ ଗୋଟେ ଲାଇନକ୍ସ ମେସିନ୍କୁ ଆମେ କନେକ୍ଟ କରିବା, ସେତେବେଳେ actually SSH protocol with port 22 ଆମକୁ ଆଲାଉ କରିବାକୁ ପଡ଼ିବ। ଦେନ୍ ଆକ୍ଚୁଆଲି storage actually 8 GB ଗୋଟେ ଲାଇନକ୍ସ ମେସିନ୍ ପାଇଁ ବାଇ ଡିଫଲ୍ଟ ରହୁଛି। ଏଥିରେ ଆମର ଡେମୋ ହେଇଯିବ। ଆମେ ଦେନ୍ ଆଗକୁ ଯିବା ଆଉ ଲଞ୍ଚ କରିବା ଇନଷ୍ଟାନ୍ସକୁ। ଓକେ, ୱାନ୍ସ ଇନଷ୍ଟାନ୍ସ ଲଞ୍ଚ କଲେ ଆମେ ଏଠି କ'ଣ କରିବା, କିଛି ସମୟ ୱେଟ୍ କରିବା। ତ ଯେତେବେଳେ ଏଇଟା 3 by 3 check ଆସିଲା ହାରି, ସେତେବେଳେ ଆମେ ତାକୁ କନେକ୍ଟ କରିବା। ତା ପୂର୍ବରୁ ମୁଁ କିଛିଟା କମାଣ୍ଡ ତୁମମାନଙ୍କୁ ଡ୍ରାଇଭ୍ କରୁଛି और କମାଣ୍ଡ ତୁମମାନଙ୍କୁ ଦେଖାଉଛି। ଓକେ, ଏଇଟା ଆମର ଏଠି ଇମେଜରେ ବି ମୁଁ ଅପଡେଟ୍ କରିଦେଇଛି draw.ioରେ। ନେକ୍ସଟ ଏକ୍ସେଲ ସିଟ୍ରେ ଆମର ଅଛି, ଆମେ ଫାଷ୍ଟ ୟୁଜ୍ କରିବା ଡକର କେମିତି ଇନଷ୍ଟଲ୍ ହେଉଛି। Sudo yum install docker -y। -y ତମର କ'ଣ କରୁଛି, ୟେସ୍ କରିକି ଡାଉନଲୋଡ୍ କରିକି ଦେନ୍ ଆକ୍ଚୁଆଲି ତମର ଇନଷ୍ଟଲ୍ କରାଉଛି ପର୍ଟିକୁଲାର ସଫ୍ଟୱେୟାରକୁ। ଆମର ଏଥିରେ ଡକର ଇନଷ୍ଟଲ୍ କରିବା। ଡକର ଇନଷ୍ଟଲ୍ ହେଇସାରିଲା ପରେ ଏଇଟା ଡକର ହୋଷ୍ଟ ହେଇଯିବ। ଡକର ହୋଷ୍ଟ ହେଇସାରିଲା ପରେ ଆମେ ଷ୍ଟାଟସ୍ ଚେକ୍ କରିବା, ଡକର ଆକ୍ଟିଭ ଅଛି କି ନାହିଁ, ତାମାନେ ରନ୍ ହେଉଛି କି ନାହିଁ ଚେକ୍ କରିବା। ଯଦି ଆକ୍ଟିଭ ନଥିବ, ଦେନ୍ ତାକୁ ଷ୍ଟାର୍ଟ କରିବା। ଆଉ ଏନେବୁଲର କାମ କ'ଣ, ଆମର ଧର ଗୋଟେ ଡକର ହୋଷ୍ଟଟା ଷ୍ଟପ୍ ହେଇଯାଇଛି, ତାକୁ ଆମେ ଷ୍ଟାର୍ଟ କରିବା, ତା ସାଙ୍ଗରେ ଡକର ଷ୍ଟାର୍ଟ ହେବନି, ତାକୁ ମାନୁଆଲି ଆମେ ଷ୍ଟାର୍ଟ କରିବା। ଯଦି ଡକର ତା ସାଙ୍ଗରେ ଷ୍ଟାର୍ଟ ହେବାର ଅଛି, ଯେତେବେଳେ ଆମେ ଗୋଟେ ମେସିନ୍କୁ ଅର୍ ଗୋଟେ ଡକର ହୋଷ୍ଟକୁ ଷ୍ଟାର୍ଟ କରୁଛେ, ସେତେବେଳେ ଆକ୍ଚୁଆଲି ଆମେ ଏନେବଲ୍ କମାଣ୍ଡ ଲଗେଇଦେଲେ ତାପରଠୁ ଯେତେବେଳେ ଆମର ରିଷ୍ଟାର୍ଟ ହେବ, ଯେତେବେଳେ ଆମେ ଷ୍ଟାର୍ଟ କରିବା, ଅଟୋମେଟିକାଲି ଡକର OS ସହିତ ଷ୍ଟାର୍ଟ ହେବ। ଦେନ୍ ଆକ୍ଚୁଆଲି ଆମେ କିଛି ଡକର ଇନଫୋ ଦେଖିବା, କେମିତି ଆକ୍ଚୁଆଲି ଗୋଟେ କଣ୍ଟେନର କ୍ରିଏଟ୍ ହେଉଛି, ଏଇସବୁ କମାଣ୍ଡ ଦେଖିବା। ଏବେ ଆମେ ଇନଷ୍ଟଲ୍ କରିବା। ଏଇଟା ହେଲା ତମର ଆକ୍ଚୁଆଲି ଇନଷ୍ଟାନ୍ସ 3 by 3 check ଆସିନି, ବଟ୍ ଆମେ କନେକ୍ଟ କରିପାରିବା। ଟ୍ରାଏ କରିବା, ଇନଷ୍ଟଲ୍ କରିବା। ଆଗ ଆମେ କ'ଣ କରିବା, କ୍ଲିୟର କରିବା ସ୍କ୍ରିନ୍କୁ। Then sudo yum install docker -y। ଏବେ ଡକର ଇନଷ୍ଟଲ୍ କରିବା, ଦେନ୍ ଆମେ କିଛିଟା କମାଣ୍ଡ ଚେକ୍ କରିବା। ଏବେ ଇନଷ୍ଟଲ୍ ପ୍ରୋସିଡ୍ ହେଉଛି।
କମ୍ପ୍ଲିଟ୍ ହେଇଗଲା। ଏବେ କ୍ଲିୟର କରିବା। ଡକର ଇନଷ୍ଟଲ୍ ହେଇଛି କି ନାହିଁ, ଡକର -v ରେ ବି ଚେକ୍ କରିପାରିବ। ଦେନ୍ ଆମେ ତା ଷ୍ଟାଟସ୍ ଚେକ୍ କରିବା। ସେତେବେଳେ କ'ଣ ୟୁଜ୍ କରିବା? Sudo docker, sudo systemctl, sorry, systemctl status docker। ଏବେ ଦେଖ, ଏଟା କ'ଣ ଦେଖାଉଛି? ଆକ୍ଟିଭରେ ଇନଆକ୍ଟିଭ ଦେଖାଉଛି, ଡେଡ୍ ଦେଖାଉଛି, କରେକ୍ଟ? ତାମାନେ ଆମର ଡକର ଇନଷ୍ଟଲ୍ ହେଇଯାଇଛି ଆମ ସିଷ୍ଟମରେ, ବଟ୍ ଡକର ଷ୍ଟାର୍ଟ ହେଇନି। ତ ଆମେ ସେମ୍ କମାଣ୍ଡକୁ ଅପ୍ ଆରୋ ଦେବା ଆଉ ଏଇ ଷ୍ଟାଟସ୍ ଜାଗାରେ ନେଇକି ଷ୍ଟାର୍ଟ କରିବା ଅର୍ ଷ୍ଟାର୍ଟ ଚେଞ୍ଜ କରିବା। ଏବେ ପୁଣି ଆକ୍ଚୁଆଲି ଅପ୍ ଆରୋ ଦେଇକି ଷ୍ଟାଟସ୍ ଚେକ୍ କରିବା। ଦେଖ, ରନିଂରେ ଆସିଗଲା। ଏବେ କ'ଣ କରିବା? ଆମେ ଯଦି ଆକ୍ଚୁଆଲି ଏ ଡକର ହୋଷ୍ଟକୁ, ଏବେ ଡକର ହୋଷ୍ଟ ଏଇଟା ହେଇଗଲା, ଏଥିରେ ଯଦି ଆମେ ଗୋଟେ ସିଷ୍ଟମ, ଏଇ ଡକର ହୋଷ୍ଟଟା ଷ୍ଟପ୍ ହେଇଗଲା, ଦେନ୍ ଆମେ ଷ୍ଟାର୍ଟ କରୁଛେ, ତା ସାଙ୍ଗରେ ଡକର ଷ୍ଟାର୍ଟ ହେବନି, ଆମକୁ ମାନୁଆଲ ଯାଇକି ଷ୍ଟାର୍ଟ କରିବାକୁ ପଡ଼ିବ। ତ ଷ୍ଟାର୍ଟ ହେବା ପାଇଁ ଆମେ କ'ଣ କରିବା? ଏଇ ଯେଉଁ ଷ୍ଟାଟସ୍ ଜାଗାରେ ଏ ସେମ୍ କମାଣ୍ଡରେ ଏନେବୁଲ୍ କରିଦେବା। ଏବେ ଯେତେବେଳେ ତମର ସିଷ୍ଟମ ରିଷ୍ଟାର୍ଟ ହେବ, ସିଷ୍ଟମ ଷ୍ଟାର୍ଟ ହେବ ଆଉଥରେ, ତା ସହିତ ଡକର ବି ଷ୍ଟାର୍ଟ ହେଇଯିବ। ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା ଦେଖିବା। ଗୋଟେ ବେସିକ୍ କମାଣ୍ଡ ଯୋଉଟାକି ସବୁ ଇନଫର୍ମେସନ ତମକୁ ଦବ ସିଷ୍ଟମର ଡକର ହୋଷ୍ଟର, ତାର ହେଲା ସୁଡୋ ଡକର ଇନଫୋ। ଏ ଇନଫୋରେ ଆମର କ୍ଲାଏଣ୍ଟ କ'ଣ ୟୁଜ୍ କରୁଛେ, କୋଉ ଭର୍ସନ ୟୁଜ୍ କରୁଛେ, ତା ଇନଫର୍ମେସନ ଦଉଛି। ସର୍ଭରରେ ତମର କ'ଣ କ'ଣ ସବୁ ଅଛି, କେତେଟା କଣ୍ଟେନର ରନ୍ ହେଉଛି, କେତେଟା ରନିଂରେ ଅଛି, କେତେଟା ଟୋଟାଲ କଣ୍ଟେନର, କେତେଟା ରନିଂରେ ଅଛି, କେତେଟା ପଜ୍ରେ ଅଛି, କେତେଟା ଷ୍ଟପ୍ ହେଇଛି, କେତେଟା ଇମେଜ ଅଛି। ତା ସହିତ ଆମର A to Z volume, CPU ବଗେରା ତାର ଯାହା ଦରକାର ତା ଇନଫର୍ମେସନ ଏଠୁ ପାଇପାରିବେ। ତ ଯେହେତୁ ଆମର ଏଇଟା ସ୍କ୍ରାଚ୍ ମେସିନ୍ ଆଉ ଡକର ହୋଷ୍ଟ ଆକ୍ଚୁଆଲି ଆମେ କିଛି ଇମେଜ ନାହିଁ, ଏଠି କିଛି ଦେଖାଉନି। ଆମେ ଲାଷ୍ଟ ଡେମୋ କରିସାରିଲା ପରେ ଲାଷ୍ଟକୁ ପୁଣି ଆକ୍ଚୁଆଲି ଭେରିଫାଏ କରିବା। ଏବେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଗୋଟେ ଇମେଜ ପୁଲ୍ କରିବା। କୋଉଠୁ? ଡକର ହବ୍ରୁ। ଡକର ହବ୍ କ'ଣ? ଏଇଟା ଗୋଟେ ପବ୍ଲିକ ରେଜିଷ୍ଟ୍ରି। ଆଉ ଆମର ଲୋକାଲ ମେସିନରେ ଯୋଉଟା ଅଛି ଡକର ହୋଷ୍ଟରେ, ତାକୁ କୁହନ୍ତି ଲୋକାଲ ରେଜିଷ୍ଟ୍ରି। ଓକେ, ଆମେ ଦେଖିବା ପବ୍ଲିକ ରେଜିଷ୍ଟ୍ରି କ'ଣ। ଡକର ହବ୍। ଏଇଟା ହେଲା ତମ ଡକର ହବ୍। ଏଠି ତମର ହାଲୋ ୱାର୍ଲଡ ଗୋଟେ ଅଛି ଇମେଜ, ଯୋଉଟାକି କିଏ ଗୋଟେ ଡେଭଲପର ବନେଇକି ରଖିଛି ତମମାନଙ୍କ ପାଇଁ। ବହୁତ ଜିନିଷ ଅଛି ପବ୍ଲିକ ରେଜିଷ୍ଟ୍ରିରେ, ଯାହାକୁ ତମେ ରେଡିମେଡ୍ ୟୁଜ୍ କରିକି କଷ୍ଟମାଇଜ କରିକି ତମେ କମ୍ପାନୀ ମାନଙ୍କରେ ୟୁଜ୍ କରିବ। ତ ହାଲୋ ୱାର୍ଲଡ ମାନେ ଆ ଭିତରେ କ'ଣ ଅଛି? ଗୋଟେ ମେସେଜ ସିମ୍ପଲି ସେ ରନ୍ କରେଇବ, ଦେନ୍ ସେ କଣ୍ଟେନର ଡେଡ୍ ହେଇଯିବ। ଓକେ, ତ ଆମେ ଫାଷ୍ଟ ଆକ୍ଚୁଆଲି ଏଇଟାକୁ ପୁଲ୍ କରିବା। ତ ଯେତେବେଳେ ମୁଁ କହୁଛି ଡକର ରନ୍, ଓକେ, ଯେତେବେଳେ ମୁଁ ଡକର ରନ୍ କମାଣ୍ଡ ଖାଲି ମାରୁଛି ସୁଡୋ, ଓକେ, ଏଇଟା ଲେଖା ହେଇଛି correct, sudo docker run image name, ଏଇଟା ମୁଁ ହାଲୋ ୱାର୍ଲଡ ଦେଲି। ଓକେ, ସୁଡୋ ଡକର ରନ୍। ତ ଏବେ କ'ଣ ହବ? ଏଇ ଇମେଜଟା ଅଲରେଡି ତମର ଡକର ହବରେ ଅର୍ ପବ୍ଲିକ ରେଜିଷ୍ଟ୍ରି ଅଛି। ସେ କ'ଣ ହବ? ପୁଲ୍ ହବ, ଦେନ୍ ରନ୍ ହବ। ପୁଲ୍ କରିକି ଲୋକାଲ ରେଜିଷ୍ଟ୍ରିକୁ ଆଣିବ, ଦେନ୍ ରନ୍ କରିକି କଣ୍ଟେନର କ୍ରିଏଟ୍ କରିବ ଇମେଜରୁ। ଓକେ, ସେଇଟା ଦେଖିବା ଏବେ। ଏବେ ମୁଁ କ'ଣ କରିବି? Sudo docker run image name hello world. Okay, ତ ଏଇଟା କ'ଣ ହେଲା ଦେଖ, ଲୋକାଲରେ ଫାଇଣ୍ଡ ହଉନି, ତାମାନେ ଲୋକାଲ ରେଜିଷ୍ଟ୍ରି ନାହିଁ। କୋଉଠି ଗଲା ସେ? ଡକର ହବକୁ ଗଲା, ଡକର ହବରୁ ଆଣିଲା, କଣ୍ଟେନର ବନେଇଲା, ରନ୍ କରେଇଲା। ଓକେ, ଦେନ୍ ଆକ୍ଚୁଆଲି ତମକୁ ଆଉଟପୁଟ୍ ଦେଲା, କେବଳ ମେସେଜ ଦଉଛି, କରେକ୍ଟ? ତ ଏବେ ଦେଖିବା ଆମେ ଇମେଜ କ୍ରିଏଟ୍ ହେଇଛି କି ନାହିଁ। ତ ଇମେଜ ଶୋ କରିବା ପାଇଁ ହେଲେ ସୁଡୋ ଡକର ଇମେଜେସ୍। ଦେଖ, ଗୋଟେ repository hello world, tag name latest, image ID, 2 weeks ago କିଏ ଜଣେ କ୍ରିଏଟ୍ କରିଛି, ତା ସାଇଜ୍, ଏସବୁ ଜିନିଷ ଆମେ ଇନଡେପ୍ଥ ଦେଖିବା ନେକ୍ସଟ କ୍ଲାସରେ। ଏବେ ଦେଖିବା କଣ୍ଟେନର କ୍ରିଏଟ୍ ହେଇଛି କି ନାହିଁ। ସୁଡୋ ଡକର, ଦେଖ, PS ଟା ତମର ରନିଂ କଣ୍ଟେନର ଦେଖେଇବ ଆଉ PS -a ତମର ରନିଂ ଆଣ୍ଡ ଷ୍ଟପ୍ଡ କଣ୍ଟେନର ଦେଖେଇବ। ଯେହେତୁ ଏଇଟା ଗୋଟେ ମେସେଜ, ତା କାମ ସରିଗଲା କଣ୍ଟେନର, ସେ କଣ୍ଟେନର କ'ଣ ଏକ୍ଜିଟ୍ ହେଇଯିବ। ଓକେ, ସେଥିପାଇଁ ଆମର ଏଇଟା କୋଉଠି ଦେଖେଇବ? PS -a ରେ ଦେଖେଇବ। ଦେଖ, ଓକେ, ତ ଏଠି ଗୋଟେ କଣ୍ଟେନର ଆଇଡି ଏଇ ଇମେଜରୁ କ୍ରିଏଟ୍ ହେଇଛି। କମାଣ୍ଡଟା ଏଇଆ, ତାର ଫାଷ୍ଟ କମାଣ୍ଡ ଏଇଟା ଡିସ୍କସନ୍ କରିବା। Created 33 second ago, exited ହେଇଯାଇଛି।
ଆଉ ତାର ପୋର୍ଟ ନମ୍ବର ନାହିଁ, କାହିଁକିନା ଆମର ଏଇଟା ଗୋଟେ ଆପ୍ଲିକେସନ ନୁହଁ, ୱେବ୍ ସର୍ଭର ନୁହଁ। ଦେନ୍ ନେମ୍, ରାଣ୍ଡମଲି ଗୋଟେ ନେମ୍ ଦେଇଛି ସେ ପର୍ଟିକୁଲାର କଣ୍ଟେନର। ଆମେ ବି କଷ୍ଟମାଇଜ ନେମ୍ ଚେଞ୍ଜ କରିପାରିବା, ଆମେ ଦେଖିବା ସେଇଟା। ନେକ୍ସଟରେ ଯଦି ମୁଁ ଆଉ ଥରେ ସେ ଇମେଜକୁ ରନ୍ କରିବି, ମୋର ଆଉ ଥରେ ଗୋଟେ କଣ୍ଟେନର କ୍ରିଏଟ୍ ହେବ। ଏଥର କ'ଣ ହେବ? ତମର ଲୋକାଲ ରେଜିଷ୍ଟ୍ରି, ମାନେ ଡକର ହୋଷ୍ଟରେ ଲୋକାଲ ରେଜିଷ୍ଟ୍ରିରୁ ନେଇକି ସେ ରନ୍ କରିକି ତମକୁ ଆଉଟପୁଟ୍ ଦେବ, ଆଉ ଯିବନି ପବ୍ଲିକ ରେଜିଷ୍ଟ୍ରି, କରେକ୍ଟ? କାହିଁକି? ତ ଅଲରେଡ଼ି ତମର ଲୋକାଲ ରେଜିଷ୍ଟ୍ରିରୁ ପାଇଗଲା। ଯଦି ନ ପାଇଲେ ସେ ପବ୍ଲିକ ରେଜିଷ୍ଟ୍ରିରୁ ଆଣିକି ଆସିବ, କରେକ୍ଟ? ତ ଏବେ ଖାଲି କ'ଣ ହେଲା? ରନ୍ ହେଲା। ତ ଏବେ ଆମେ ଦେଖିବା। ଦେଖ, ଦିଟା କଣ୍ଟେନର। ଯେତେ ଥର ତମେ ଡକର ଇମେଜକୁ ରନ୍ କରିବ, ସେତେ ଥର ଡିଫରେଣ୍ଟ ଡିଫରେଣ୍ଟ ଗୋଟେ କଣ୍ଟେନର ଆଇଡି କ୍ରିଏଟ୍ ହେଇକି ଗୋଟେ ଗୋଟେ କଣ୍ଟେନର ରନ୍ ହବ, କରେକ୍ଟ? ତ ଏଇଟା ହେଲା ତମର ଇନଫର୍ମେସନ। ଏବେ ନେକ୍ସଟ କମାଣ୍ଡ ଦେଖିବା। ପୁଣି ଆଉ ଥରେ ଏକ୍ଜିକ୍ୟୁଟ କରିବା, ସୁଡୋ ଡକର ଇନଫୋ। ଏବେ ଦେଖ, ଦିଟା କଣ୍ଟେନର କ୍ରିଏଟ୍ ହେଇଛି, ରନିଂରେ କିଛି ନାହିଁ, ପଜରେ କିଛି ନାହିଁ, ଦିଟାକ ଷ୍ଟପ୍ ହେଇଯାଇଛି। ଗୋଟେ ଇମେଜରୁ ଦିଟା କଣ୍ଟେନର କ୍ରିଏଟ୍ ହେଇଛି, କରେକ୍ଟ? ତ ନେକ୍ସଟ ହେଲା, ଏଇଟା ଆମେ ଡିସ୍କସନ କଲେ, ରନ୍ ଡିସ୍କସନ କଲେ, ଇମେଜ କେମିତି ଆସିଲା, ଓକେ, ଡକର ଇନଫୋ କ'ଣ, ଏଇସବୁ କମାଣ୍ଡ। ଏଇଟା ହେଲା ଆମର। ଏବେ ଏଇଟା କ'ଣ କହନ୍ତି? ଆମର ଡକର ହୋଷ୍ଟ କହନ୍ତି, କରେକ୍ଟ? ଏ ଟୋଟାଲ ମେସିନକୁ, ଯୋଉଥିରେ ତୁମର ଡକର କ୍ଲାଏଣ୍ଟ ଆଉ ଡକର ସର୍ଭର ରହିଥାଏ, ଯୋଉ ସର୍ଭରକୁ ଆମେ ଲୋକାଲ ରେଜିଷ୍ଟ୍ରି କହୁ ଆଉ ଡକର ହବଟାକୁ ଆମେ କହୁ ପବ୍ଲିକ ରେଜିଷ୍ଟ୍ରି। ଯେତେବେଳେ ଆମର ସ୍ପେସିଫିକ କ୍ଲାଉଡ ପ୍ରୋଭାଇଡରରେ କାମ କରିବା, ସେତେବେଳେ ଆମେ ଧର AWS, AWSରେ ECRରେ ରଖିବା, ଆଜୁଅରରେ ECRରେ ରଖିବା ଆଉ GCPରେ ଗାରରେ ରଖିବା। Okay, thank you all.